How to verify land property କିଣିବା ପୂର୍ବରୁ ଏଇ ଭିଡ଼ିଓଟା ତ ମୋଷ୍ଟ ଆପଣମାନେ ଦେଖିବା ଉଚିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପଙ୍କଜ ସାହୁ, ଆପଣମାନେ ଦେଖୁଛନ୍ତି ଆମ YouTube channel Utkal activist. First of all, ସମସ୍ତଙ୍କୁ ହାପି ନ୍ୟୁ ଇୟର। 2026 ମସିହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ଗୁହାରି ଯେ ଆପଣମାନଙ୍କର ସମସ୍ତ ଇଚ୍ଛା, ସମସ୍ତଙ୍କ ଆଶା ଏଇ 2026 ମସିହାରେ ପୂରଣ ହଉ। ଆପଣମାନେ ଯେମିତି ଜାଣିଛନ୍ତି, ପ୍ଲଟ୍, ଡୁପ୍ଲେକ୍ସ, ଆପାର୍ଟମେଣ୍ଟରେ ଉତ୍କଳ ଆକ୍ଟିଭିଷ୍ଟ ଆପଣମାନଙ୍କୁ ଟ୍ରଷ୍ଟେଡ୍ ପ୍ଲାଟଫର୍ମ ଗୋଟେ, ଯାହାକି ଆପଣଙ୍କୁ ସର୍ଭିସ ପ୍ରୋଭାଇଡ କରି ଆସୁଛି କଟକ, ଭୁବନେଶ୍ୱର ଆଣ୍ଡ ପୁରୀ ଭଳି ଏରିଆରେ। ନେକ୍ସଟ ଆମର ଇଚ୍ଛା ଅଛି କି ଆମେ ଓଡ଼ିଶାକୁ କଭର ଅପ୍ କରିବା। ତ ଆଜିକା ଟାଇମରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ପୁରାପୁରି ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବିଲକୁଲ ଭୁଲିବେନି, କାହିଁକି ନା ଏଇ ଭିଡ଼ିଓରେ ଆପଣମାନଙ୍କୁ one of the most complex ପ୍ରୋବ୍ଲେମର ଗୋଟେ ସିମ୍ପଲ ସଲ୍ୟୁସନ ମୁଁ ଦେବାକୁ ଯାଉଛି, how to verify land. First of all, ଯେତେବେଳେ ଆପଣ ଜମି କିଣନ୍ତି ନା, ସେତେବେଳେ ମନରେ ବହୁତ ସାରା ଉଙ୍କି ଆସେ ଯେ ଆଶଙ୍କା ଆସେ ଯେ କେମିତି ଆମେ ଗୋଟେ ପ୍ଲଟକୁ କିଣିବା, ଆବି ଲିଟିଗେସନ ଫ୍ରି ପ୍ଲଟ ଗୋଟେ କିଣିବା, କେମିତି କିଣିବା। ଆଜିକାର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ସେ ପିପିଟି ବି ଡେଭଲପ୍ କରିଛି। ଏଇ ପିପିଟିଟା ମୁଁ ଆପଣମାନଙ୍କୁ ଡେଫିନେଟଲି ଡେସ୍କ୍ରିପସନରେ ପ୍ରୋଭାଇଡ କରିବା ପାଇଁ ଟ୍ରାଏ କରିବି। One of the most complex problem ଏବେକା ଟାଇମରେ ଭୁବନେଶ୍ୱର ଆଣ୍ଡ କଟକ ଆଣ୍ଡ ପୁରୀରେ ପ୍ଲଟ୍ କିଣିବା ପୂର୍ବରୁ ଯେ କେମିତି ଆମେ ଗୋଟେ ବଢ଼ିଆ ପ୍ଲଟ୍ଟେ ଭେରିଫିକେସନ କରିକି ଆମେ ତାକୁ କିଣିପାରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଲମ୍ବା ଅଛି ମୁଁ ଜାଣିଛି, ବଟ୍ ଭିଡ଼ିଓ ଲମ୍ବା ଯେତେ ହଉ କିନ୍ତୁ ଇନଫର୍ମେସନ ବହୁତ ଅଛି ଭିଡ଼ିଓରେ। ପ୍ରପର୍ଟି କିଣିବା ପୂର୍ବରୁ ଏଇ ଭିଡ଼ିଓଟା ତ ମୋଷ୍ଟ ଆପଣମାନେ ଦେଖିବା ଉଚିତ। ଫାର୍ଷ୍ଟ ଅଫ୍ ଅଲ୍, ଆପଣମାନଙ୍କୁ ଜମି ପଟ୍ଟା, land record, okay, land ROR। ROR means ହେଉଛି ରେକର୍ଡ ଅଫ୍ ରାଇଟ୍ସ। ଜମିର ପଟ୍ଟାଟି ଆପଣମାନଙ୍କୁ ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ଅରିଜିନାଲ ପଟ୍ଟା, ଅରିଜିନାଲ ପଟ୍ଟା ହଉ କି ଅରିଜିନାଲ ପଟ୍ଟାର ସେ ପିଡିଏଫ୍ ହଉ, ଆପଣମାନଙ୍କୁ ଅରିଜିନାଲ ପଟ୍ଟା ଦେଖିବାର ହିଁ ଅଛି ମଷ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୁଁ ତ ଏବେ ଆପଣଙ୍କୁ 19-20ଟା ଟିପ୍ସ ଦେବି, ଯାଦ୍ୱାରା କି ଆପଣମାନଙ୍କର ପ୍ଲଟ୍ଟି ଭେରିଫାଇ ହେଇପାରିବ। କିନ୍ତୁ ସବୁବେଳେ ଏନି ଟାଇମ୍ କିଛି ବି ଲିଗାଲି ଆପଣମାନେ ଯାଉଛନ୍ତି, ଏତେ ବଡ଼ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଗୋଟେ ଆଡଭୋକେଟ୍ ହାୟାର କରନ୍ତୁ। ସେ ହାର୍ଡଲି 10ରୁ 15 ହଜାର ଟଙ୍କା ହିଁ ନେବେ। ଆପଣମାନଙ୍କୁ ବହୁତ ବଢ଼ିଆ ସେ ଗାଇଡ୍ କରିପାରିବେ। ଆପଣମାନଙ୍କର ଯୋଉ ପ୍ଲଟ୍ ଅଛି, ତାକୁ ଭେରିଫିକେସନ କରିବା ପରେ ଆପଣଙ୍କର କିଛି ଇସ୍ୟୁ ଆସିବନି। ଗୋଟେ ବଢ଼ିଆ ଆଡଭୋକେଟ୍, ଗୋଟେ ଜଣେ ପପୁଲାର ଆଡଭୋକେଟ୍କୁ ଆପଣ ସବୁବେଳେ ହାୟାର କରନ୍ତୁ। କିଛି ବି ଲିଗାଲି ଡକ୍ୟୁମେଣ୍ଟସ୍ ଆପଣମାନେ ତିଆରି କରୁଛନ୍ତି, କିଛି ଲିଗାଲ ୱେରେ ଆପଣମାନେ କାମ କରୁଛନ୍ତି ଯଦିଓ, ତ ମୁଁ ସବୁବେଳେ କହିବି ଆଡଭୋକେଟ୍ ଜଣଙ୍କୁ ହାୟାର କରନ୍ତୁ। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ନେବାକୁ ପଡ଼ିବ ଜାଗା ପଟ୍ଟା। ଜାଗା ପଟ୍ଟା ଆପଣମାନେ ଆକ୍ଚୁଆଲି ଦେଖିବେ। ଫାର୍ଷ୍ଟ ଅଫ୍ ଅଲ୍ ଜାଗା ପଟ୍ଟା ନେଇକି ଯିବେ ଆଡଭୋକେଟ୍ ପାଖକୁ। ମୁଁ ସବୁବେଳେ କହିବି, ଆପଣମାନେ ବି ଦେଖନ୍ତୁ। ଆଉ ଜାଗା ପଟ୍ଟା କେମିତି ଦେଖିବେ, ମୁଁ ତାର ବି ପ୍ରପର ଗୋଟେ ଡିଟେଲ୍ସ ଭିଡ଼ିଓ ଯାହା ଯାହା ଆଜି କହିବି, ତାର 19-20ଟା ପାର୍ଟ ଆସିବ। 19-20ଟା ପ୍ରପର ଭିଡ଼ିଓ ବି ମୁଁ ବନେଇଦେବି, ଯାହାଦ୍ୱାରା କି ଆପଣମାନେ ପ୍ଲଟ୍ କିଣିବା ପୂର୍ବରୁ ପୁରାପୁରି ପ୍ଲେଲିଷ୍ଟ ଫଲୋ କରିବେ, ପ୍ଲଟ୍ କିଣିବେ, ନିଜେ ଭେରିଫାଏ କରିପାରିବେ। ଏମିତି ଗୋଟେ ସିଷ୍ଟମ। କାହିଁକିନା ଆମେ ଯେତେବେଳେ ଆଣୁ, ଆମର ଉତ୍କଳ ଆକ୍ଟିଭିଷ୍ଟ ପଙ୍କଜ ସାହୁ, ମୁଁ ଫାଉଣ୍ଡର କହୁଛି, ଯେତେବେଳେ ମୁଁ କୋଉ ବି ପ୍ଲଟ୍ର ଡିଲ୍ କରେ, ଯେତେବେଳେ ବି ପ୍ଲଟ୍ ମୋ ପାଖକୁ ଆସେ କି ଡୁପ୍ଲେକ୍ସ ପ୍ରୋଜେକ୍ଟ ଆସେ, ମୁଁ ତାର ଡକ୍ୟୁମେଣ୍ଟସକୁ ନିଜେ ଭେରିଫାଏ କରେ। ମୋ ଆଡଭୋକେଟକୁ ବି ଦିଏ, ସିଏ ଭେରିଫାଏ କରନ୍ତି। ଆଗରୁ ଆଡଭୋକେଟକୁ କରୁଥିଲି, ଏବେ ମୁଁ ନିଜେ ଦେଖିଲେ ବି ମୁଁ ଜାଣିପାରୁଛି, କାହିଁକିନା ଯେହେତୁ ମୁଁ କାମ କରି ଆସିଲାଣି, ଲିଗାଲରେ ବି ମୋର ବହୁତ ସାରା ନଲେଜ ଅଛି। ଆଟ୍ this point ମୁଁ ନିଜେ ଦେଖିକି ପୁରା ଡିପ୍ ଡାଉନ୍ ତାକୁ ଭେରିଫାଏ କରେ, ଡିପ୍ରେ ପୁରା ରିସର୍ଚ୍ଚ କରିକି ତାକୁ ଭେରିଫାଏ କରେ, ତ କୌଣସି ଜାଗାରେ ଲିଟିଗେସନ ମାନେ ମିଳେନି। ସେଥିପାଇଁ ମୁଁ ସବୁବେଳେ କହେ, ଯଦି ବି ଆପଣ ପ୍ରପର୍ଟି କିଣୁଛନ୍ତି, ଥରେ ଉତ୍କଳ ଆକ୍ଟିଭିଷ୍ଟ ଆମ ଏଜେନ୍ସି ସହ ଯୋଡ଼ି ହେଇକି ରୁହନ୍ତୁ। ଆମର ତ ବହୁତ ସାରା ପ୍ଲଟ୍ ଆସୁଛି, ବିଭିନ୍ନ ଟାଇପ୍ର ଲୋକେସନ ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ଯୋଉ ଲୋକେସନ ଆସୁଛି, ସେ ଲୋକେସନରେ ଆପଣମାନେ ଚୁଜ୍ କରିକି ନେଇପାରିବେ। ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିଲେ ଜାଗା ପଟ୍ଟା। ଜାଗା ପଟ୍ଟାରେ ବହୁତ ସାରା ଜିନିଷ ମେନସନ୍ ଅଛି। କ'ଣ କ'ଣ ମେନସନ୍ ଥାଏ, କ'ଣ କ'ଣ ଚେକ୍ କରିବାକୁ ପଡ଼େ, ସେଟା ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି। ଫାର୍ଷ୍ଟ ଅଫ୍ ଅଲ୍ ଜାଗା ପଟ୍ଟା ଆପଣ କଲେକ୍ଟ କରିବେ, ଏକ ନମ୍ବର ପଏଣ୍ଟ ମନେ ରଖିଥାନ୍ତୁ। ହଁ, ଜାଗା ପଟ୍ଟା ଯୋଉଟା ମୁଁ କହିଲି, ଆପଣମାନେ କ'ଣ କରିବେ, ପ୍ରିଭିୟସ୍ ପଟ୍ଟା ବି ଦେଖିବେ ଫାର୍ଷ୍ଟ। ଏବେ ଯୋଉ ପଟ୍ଟାଟା ଆପଣ କିଣୁଛନ୍ତି, ଯଦି ସେଟା ଆଉ କୋଉଠୁ ସେଲ୍ ହେଇକି ଆସିଛି, ପୈତୃକ ସମ୍ପତ୍ତି ନୁହେଁ, ଯଦି ସେଟା ବିଲ୍ଡର ସେଲ୍ କରିଛି, ତା ପୂର୍ବରୁ ସେ ଜଣେ ଚାଷୀଙ୍କଠୁ ଯାହେଲେ କିଣିଥିବ, ସେ ଚାଷୀଙ୍କର ବି ପଟ୍ଟାଟା ଦେଖିବେ ଆଉ ଏ ପଟ୍ଟାଟା ବି ଦେଖିବେ। ମାନେ ପୁରୁଣା ଆରଓଆର, ନୂଆ ଆରଓଆର ଦେଖିବେ। ଆରଓଆର ରେ ପ୍ରାୟତଃ ମେନସନ୍ ବି ଥାଏ କୋଉ ମୂଳ ପଟ୍ଟାରୁ ଏଇ ପ୍ଲଟଟି ଆସିଛି, କୋଉ ଖାତାରୁ ଏଇ ପ୍ଲଟଟି ଡିଭାଇଡ ହେଇକି ଆସିଛି। ସେଠି ଆପଣମାନେ ଚେକ୍ କରିପାରିବେ, ଅନଲାଇନରେ ବି ଚେକ୍ କରିପାରିବେ। ଅନଲାଇନ କେମିତି ଚେକ୍ କରିବେ, ତାର ବି ପ୍ରପର ଭିଡ଼ିଓ ମୁଁ ଗୋଟେ ପ୍ଲେଲିଷ୍ଟ ବନାଉଛି, ସେ ପ୍ଲେଲିଷ୍ଟ ଆସିବ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆପଣମାନେ ଦେଖ ଧରନ୍ତୁ, ଆଜି ହେଉଛି କୋର୍ସ ଇଣ୍ଟ୍ରୋଡକ୍ସନ। ଇଣ୍ଟ୍ରୋଡକ୍ସନ ପରେ ଗୋଟେ ଗୋଟେ ପାର୍ଟ କରିକି ଆମେ ଜାଗା ପଟ୍ଟା ବିଷୟରେ, କେମିତି ଜାଗା ପଟ୍ଟା ଦେଖିବା, କିସମ କ'ଣ, ତାପରେ ଜାଗା ପଟ୍ଟାକୁ ଆମେ କେମିତି ଭେରିଫାଏ ଆମ ୱେରେ କରିବା, ପୁରା ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓରେ ମୁଁ ବନେଇବି, ହେଲା, ଜମା ଟେନସନ୍ ନିଅନି। ଦେନ୍ ସେକେଣ୍ଡ ଥିଙ୍ଗ ଆସିଲା ସେଲ୍ did. Sell did ହେଉଛି କବଲା। ଆପଣମାନେ ଯେତେବେଳେ ବି ପ୍ଲଟ୍ କିଣୁଛନ୍ତି, sale deed first of all direct developer ମାଗି ଦିଅନ୍ତୁ, ମୋତେ ସେଲ୍ ଡିଡ୍ଟା ଦିଅନ୍ତୁ, କରେଣ୍ଟ ସେଲ୍ did ଆଉ ପ୍ରିଭିୟସ୍ ଦୁଇଟା ସେଲ୍ did. Previous ଦୁଇଟା ସେଲ୍ did ମଧ୍ୟ ଆମେ ଚାହିଁବା ଯଦି ଆପ୍ଲାଏ ଥ୍ରୁରୁ ବି ଆସିପାରିବ। ଆପ୍ଲାଏ କରିବା ଦ୍ୱାରା ବି ସେଲ୍ did ଆମକୁ ମିଳିଯାଇପାରିବ। ସେଲ୍ did ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ ଆମର ପ୍ଲଟ୍ ଯେତେବେଳେ ରେଜିଷ୍ଟ୍ରେସନ ପୂର୍ବରୁ ସେଲ୍ ଡିଡ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତ ସେଲ୍ did ଗୋଟେ ଆପଣ କେବେ ମିସ୍ କରିବେନି। Sale deed is the most important things ଆପଣମାନଙ୍କର ଏଇ ଯୋଉ ପ୍ଲଟ୍ କିଣିବା ଜର୍ଣ୍ଣିରେ। ସେଲ୍ ଡିଡ୍ରେ ଆପଣମାନେ ପ୍ରିଭିୟସ୍ ଦୁଇଟା ସେଲ୍ did ମଧ୍ୟ ଚେକ୍ କରିବେ ଆଉ ଗୋଟେ ସେଲ୍ did ଯୋଉଟା କରେଣ୍ଟ ସେଲ୍ did, ମାନେ ତିନିଟା ସେଲ୍ did ଆପଣମାନେ ଯଦି ଚେକ୍ କରିବେ, ଆପଣମାନେ ନିର୍ଭୟର ସହିତ ଜାଗା କିଣିପାରିବେ। ଆଉ ସେଲ୍ did କେମିତି ଲେଖାଯାଏ, କେମିତି ଡ୍ରାଫ୍ଟ କରାଯାଏ, ସେଲ୍ ଡିଡ୍ର କେମିତି କ'ଣ ସେଠି ମାନେ କ'ଣ କ'ଣ ମେନସନ୍ ଥାଏ, ସେଲ୍ did ବି ଆମେ ଗୋଟେ ପୁରା ବଢ଼ିଆ ସେ ଗୋଟେ ବଢ଼ିଆ 20-30 ମିନିଟ୍ର ଗୋଟେ ଭିଡ଼ିଓଟେ ବନେଇବା, ଯୋଉଥିରେ କି ସେଲ୍ ଡିଡ୍ର ପୁରା ଡିଟେଲ ଡିପ୍ ଡାଉନ୍ ଆପଣମାନଙ୍କୁ ସେଲ୍ did କ'ଣ, ସେଲ୍ did କେମିତି ଡ୍ରାଫ୍ଟ ହୁଏ, ସେଲ୍ ଡିଡ୍ରେ କ'ଣ କ'ଣ ମେନସନ୍ ଥାଏ, ସବୁ କିଛି ସେତେବେଳେ ମୁଁ କହିବି। କିନ୍ତୁ ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଆଜିକାର ଏଇ ଭିଡ଼ିଓର କନସେପ୍ଟ ମୁଁ ଆପଣଙ୍କୁ କହିଦେଲି। ପ୍ଲଟ୍କୁ ଭେରିଫାଏ କରିବା ପୂର୍ବରୁ ଫାର୍ଷ୍ଟ ଆପଣଙ୍କୁ ପଟ୍ଟା ଦରକାର, ସେଲ୍ did ଦରକାର। ପଟ୍ଟା ଦୁଇଟା ପଟ୍ଟା ଦରକାର, ପ୍ରିଭିୟସ୍ ପଟ୍ଟା ଆଉ ସେଲ୍ did ବି ଦୁଇଟା sale deed, previous sale deed ଦରକାର। ତିନି ନମ୍ବର ଜିନିଷ କହିବି।
ଇସିକୁ ନେଇକି ବହୁ ଜଣଙ୍କର ଡାଉଟ୍ ଅଛି। ଇସି ଆକ୍ଚୁଆଲି କ'ଣ ଗାଇସ୍? ଇସିରେ ଆପଣମାନେ ଯଦି ପାଷ୍ଟ ଯଦି ଆପଣଙ୍କର କୌଣସି ପ୍ଲଟ୍କୁ ନେଇକି ଲୋନ୍ ହେଇଛି କି ପ୍ଲଟ୍ କେବେ କାହାକୁ କିଏ ସେଲ୍ କଲା, କ'ଣ ସେଲ୍ ହେଇଛି, ତା ଭିତରେ କିଏ କିଏ ଅଛନ୍ତି, ସବୁ ଜିନିଷ ଆମର ଇସିରେ ମେନସନ୍ ଥାଏ। ମଝିରେ କିଏ ଯଦି ପାୱାର ଅଫ୍ ଆଟର୍ନି ଆଣିଛନ୍ତି, ତାଙ୍କର ବି ଜିନିଷ ସବୁ ମେନସନ୍ ଥିବ। ତ ଇସି ହେଉଛି ଯେମିତି କହିବାକୁ ଗଲେ ଗୋଟେ ବାୟୋଡାଟା, ଆଗରୁ କ'ଣ କ'ଣ ହେଇସାରିଛି ଆମ ପ୍ଲଟ୍ରେ, ସେଇଟା ଦେଖିବା ପାଇଁ ଇସିକୁ ଆମେ ଚେକ୍ କରନ୍ତି। ଇସି ଫାଷ୍ଟ ଅଫ୍ ଅଲ୍ କେବେଠୁ ଚେକ୍ କରିବା? ସମସ୍ତଙ୍କର କନସେପ୍ଟ ଅଛି 2000ରୁ, 2025ରୁ, 2020ରୁ। ମୁଁ ତମମାନଙ୍କୁ କହିବି 1974 ମସିହା। 1974 ମସିହା ପରଠୁ ଆମର ପ୍ରାୟତଃ 1972ରେ ଚକବନ୍ଦୀ ଆଇନଟା ଆସିଥିଲା। ଚକବନ୍ଦୀ ମାନେ, ଚକ ମିନ୍ସ ପ୍ଲଟ୍, ବନ୍ଦୀ ମାନେ ଏକତ୍ରୀକରଣ। ପ୍ଲଟ୍କୁ ଏକତ୍ରୀକରଣ କରିବାକୁ ଚକବନ୍ଦୀ କୁହନ୍ତି। ତ ଚକବନ୍ଦୀ ଯେତେବେଳେ ଆଇନ ଆସିଲା 1972ରେ, 1974ରୁ ପ୍ରାୟତଃ ସବୁଆଡ଼େ କାମ କାର୍ଯ୍ୟକାରୀ ହେଇଗଲା। ତ 1974ରୁ ଆମେ ଇସିଟାକୁ କାଢ଼ିପାରିବା, ତା ପୂର୍ବରୁ ବି କାଢ଼ିପାରିବା, ବଟ୍ 1974ରୁ minimum 2025 current update 2026 ପର୍ଯ୍ୟନ୍ତ ଆମେ ଇସିଟା କାଢ଼ିବା, କ'ଣ କ'ଣ ସେ ପ୍ଲଟ୍ରେ ହେଇଛି। ଆଉ ସବୁବେଳେ ଇସିଟା ବି ନିଜ ଆଡଭୋକେଟ୍, ମୁଁ ସବୁବେଳେ କହିବି, ବିଲ୍ଡର ଆଡଭୋକେଟ୍କୁ ୟୁଜ୍ କରିକି ଇସି କାଢ଼ିବେ ନାହିଁ, କାହିଁକିନା ଇସିକୁ ବି ଇଜିଲି ମ୍ୟାନିପୁଲେଟ୍ କରିଦେଇ ପାରିବେ। ବିଲ୍ଡର ଚାହିଁବ ଯଦି କରିଦେଇ ପାରିବ। ଜଷ୍ଟ ଗୋଟେ ଗ୍ରାଫିକ୍ର କାମ ହିଁ ତ। ଆପଣମାନେ ଏତେ ବଡ଼ ପ୍ଲଟ୍ ନେବେ, ଆପଣ ନିଜ ଆଡଭୋକେଟ୍ ଥ୍ରୁରେ ପୁରୀରୁ ଆମର ଯେଉଁ ଇସିଟା କାଢ଼ା ହୁଏ, 1974 ମସିହାରୁ ଇସି ଆପଣଙ୍କୁ କଲେକ୍ଟ କରିବାର ଅଛି। ଆଡଭୋକେଟ୍ ସେଇ ତାର ପ୍ରାଇସ୍ ରେଞ୍ଜ ବି ମୁଁ କହିଦେଉଛି, ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ଆସିବନି। ₹5,000 to 6,000 1974ରୁ ପଡ଼ିଯାଏ, 5,000ରୁ 6,000 ମିନିମମ୍, ଯଦି ଆପଣମାନେ ରେଣ୍ଡମଲି କୋଉ ଆଡଭୋକେଟ୍କୁ ଚୁଜ୍ କରୁଛନ୍ତି। ରେଣ୍ଡମଲି କାହାକୁ ଚୁଜ୍ କରିବେନି, ଯାହା ଉପରେ ଭରସା କରୁଛନ୍ତି ସେଇ ଆଡଭୋକେଟ୍କୁ ଚୁଜ୍ କରିବେ, କାହିଁକିନା ଆଜିକାଲି ସମସ୍ତଙ୍କୁ ମ୍ୟାନିପୁଲେଟ୍ କରାଯାଇପାରିବ। ଆଜିକାଲି ଯୋଉ କରପ୍ସନ୍ ଦୁନିଆ ଅଛି, ସମସ୍ତେ ସମସ୍ତଙ୍କୁ କିଣି ନେଇପାରିବେ। ଯାହା ପାଖେ ପଇସା ଅଛି, ସେ ବହୁତ ପାୱାରଫୁଲ୍ ଅଛି। ତ ସେଇ ଟାଇମ୍ରେ ଆପଣମାନେ ସୁରକ୍ଷା, ଆପଣଙ୍କର ସଚେତନତା, ଆପଣ କେମିତି ନିଜକୁ ପ୍ରୋଟେକ୍ଟ କରିବେ, ମୁଁ ଆପଣମାନଙ୍କୁ କହିଲି। ନିଜ ଆଡଭୋକେଟ୍, ନିଜ ଭରସା ଯୋଗ୍ୟ କୌଣସି ଆଡଭୋକେଟ୍କୁ ଧରିବେ ଆଉ ତାକୁ ନେଇକି ଇସି କାଢ଼ିବେ। ହାର୍ଡଲି 5,000 to 6,000 ଖର୍ଚ୍ଚ ହବ କି ନାହିଁ ଇସିରେ। 1974 ମସିହାରୁ ଡାଇରେକ୍ଟ ଇସି କାଢ଼ିବେ। ତାପରେ ନେକ୍ସଟ ଜିନିଷ, ଇସି କେମିତି କାଢ଼ା ହୁଏ, ଇସିରେ କ'ଣ କ'ଣ ମେନସନ୍ ଥାଏ, ଇସିକୁ କେମିତି ଆମେ ରିଡ୍ କରିବା, ତାର ବି ଗୋଟେ ପ୍ରପର ଭିଡ଼ିଓ ମୁଁ ଯେମିତି କହିଲି ପୁରା କୋର୍ସର ମାନେ ଗୋଟେ ପ୍ଲେଲିଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଫାର୍ଷ୍ଟ ଅଫ୍ ଅଲ୍ ତାପରେ ଅମିନ ଜାଗା measure, one of the most problem, most କ'ଣ କହିବି, ଭୁବନେଶ୍ୱର ସାରାରେ ଏଇ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ପେପର ଅଛି, କିନ୍ତୁ ପେପରରେ ଜାଗା ଅଛି, କିନ୍ତୁ ଆକ୍ଚୁଆଲି ସେ ଜାଗା ନାହିଁ। ଆକ୍ଚୁଆଲି ସେ ଜାଗାକୁ ପୋଜିସନ୍ ଆଉ କୋଉଠି ଦେଉଛନ୍ତି ବିଲ୍ଡର। ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଆକ୍ଚୁଆଲି ଗୋଟେ ଅମିନ କରିପାରିବ। ଅମିନ ଆକ୍ଚୁଆଲି ଜାଣିପାରିବ। ଆଉ ଅମିନ ବି କୋଉଠି ନା କୋଉଠି ମ୍ୟାନିପୁଲେଟ୍ ହେଇପାରିବ, ଅମିନ ବି କମ୍ପ୍ରମାଇଜ ହେଇପାରିବ। ଡେଫିନେଟଲି ଆପଣ ନିଜର ଅମିନ ଥିବା ଦରକାର। ନିଜ ଅମିନକୁ ପଇସା ଦେଇକି ଆପଣ ଆଣିକି ଜାଗା ମେଜର କରିବେ, କାହିଁକିନା ବିଲ୍ଡର ଯୋଉ ଅମିନ ଅଛି, ସେ ଆପଣଙ୍କୁ କିଛି ବି କହିକି ହଁ, ଜାଗା ପରଫେକ୍ଟ ଅଛି କହିକି ବି ସେଲ୍ ହେଇଯାଇପାରେ। ପୋଜିସନ୍ ଆଉ ଗୋଟେ ଜାଗାରେ ମିଳୁଛି। ୱାନ୍ ଅଫ୍ the most ଭୁବନେଶ୍ୱରରେ ବହୁତ ମାନେ ଯୋଉମାନେ ଯୋଉ ଫ୍ରଡ୍ କରିବା ବାଲା ବିଲ୍ଡର ଅଛନ୍ତି, ସବୁ ବିଲ୍ଡର ତ ସମାନ ନୁହନ୍ତି, ସବୁ ଲୋକ ତ ସମାନ ନାହାନ୍ତି ନା। ମାନେ ପୁରା ଇଣ୍ଡିଆରେ 140 କୋଟି ଲୋକ, 140 କୋଟି ଲୋକର ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ନୁହେଁ। କିଛି ଜଣ ଅଛନ୍ତି ବହୁତ ଭଲ ଲୋକ ଅଛନ୍ତି, କିଛି ଜଣ ଅଛନ୍ତି ରାକ୍ଷସ ଅଛନ୍ତି, କିଛି ଜଣ ଅଛନ୍ତି ଇନହ୍ୟୁମାନ ଅଛନ୍ତି, କିଛି ଜଣ ଅଛନ୍ତି ହ୍ୟୁମାନ ବିଙ୍ଗ ଅଛନ୍ତି। କୋଉ ବିଲ୍ଡର ଯଦି ଫ୍ରଡ୍ କରୁଛି, ତ ସିଏ ଆପଣମାନଙ୍କୁ ଅଲଗା ଜାଗାରେ ପୋଜିସନ ଦେଇପାରେ। ତ ସେଥିପାଇଁ ଆପଣ କ'ଣ କରିବେ? ନିଜର ଅମିନ ଆଣିବେ। ମେଜରମେଣ୍ଟ ଆମର ଦେଖନ୍ତୁ, ରେଜିଷ୍ଟ୍ରି ପୂର୍ବରୁ ଗୋଟେ ଆର୍ଆଇ ରିପୋର୍ଟ ଗୋଟେ ଆସେ। ଆର୍ଆଇ କ'ଣ କରେ ନା, ସବ୍ ରେଜିଷ୍ଟର କ'ଣ କରିବ, ସବୁ ତାର ଡକ୍ୟୁମେଣ୍ଟ, ରିକ୍ୱାୟାର୍ଡ ଡକ୍ୟୁମେଣ୍ଟ ତହସିଲଦାରଠୁ କନଫର୍ମେସନ ପାଇବ, ତହସିଲଦାର ଆର୍ଆଇ ରୁ। ଆର୍ଆଇ ପୁରା ଗ୍ରାଉଣ୍ଡରେ କାମ କରେ। ତ ଆର୍ଆଇ ବି କୋଉଠି ନା କୋଉଠି କମ୍ପ୍ରମାଇଜ ଥାନ୍ତି, ଆର୍ଆଇ ବି କୋଉଠି ନା କୋଉଠି କରପ୍ଟେଡ୍ ଥାନ୍ତି। କିଛିଟା ଆର୍ଆଇ, ମୁଁ ସମସ୍ତଙ୍କୁ କହୁନି, କିଛି ଜଣ ଆର୍ଆଇ ଯୋଉମାନେ କରପ୍ଟେଡ୍ ଥାନ୍ତି, ସେ ଆପଣଙ୍କ ସହିତ ଫ୍ରଡ୍ କରିଦେଇ ପାରନ୍ତି। ସେ ଆର୍ଆଇ ରିପୋର୍ଟ ଗୋଟେ ସିଗ୍ନେଚର ମାରିକି ପ୍ଲଟ୍ ଓକେ ଅଛି ବୋଲି କହିଦେଇ ପାରନ୍ତି। ତ ଆପଣମାନଙ୍କୁ ଜଣେ ଅମିନ ହିଁ ହେଲ୍ପ କରିପାରିବ। ଆପଣମାନେ ଆପଣଙ୍କ ନିଜର ଗୋଟେ ଜଣେ ପ୍ରାଇଭେଟ ଅମିନ 4,000 ଟଙ୍କା ନିଅନ୍ତି, 4,000 ଟଙ୍କା ନିଅନ୍ତି, ଫେୟାର ପ୍ରାଇସ୍ ଯୋଉଟା କୁହନ୍ତି। ବହୁତ ଜଣ ଅଛନ୍ତି ପଇସା ବି ନିଅନ୍ତିନି, ଏମିତି ମେଜରମେଣ୍ଟ କରିଦିଅନ୍ତି, କିନ୍ତୁ 1,000 2,000 ଟଙ୍କା ଆଟଲିଷ୍ଟ ସେମାନେ ନେବେ। ଆପଣଙ୍କ ପ୍ଲଟ୍ ଅଛି ନା ନାହିଁ ଆକ୍ଚୁଆଲି। ଆମେ ତ ଡକ୍ୟୁମେଣ୍ଟସରେ ସବୁ ଓକେ ହେଇଯିବା, ଡକ୍ୟୁମେଣ୍ଟସ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବ, ଦେଖିଲା ବେଳକୁ ପ୍ଲଟ୍ ପୋଜିସନ ଆଉ ଗୋଟେ ଜାଗାରେ ଥିବ। ତ ସେଇ ଟାଇମରେ ଆପଣମାନେ ଅମିନ ହିଁ, ଆପଣ ଗୋଟେ ପ୍ରାଇଭେଟ ଅମିନ ହିଁ ହେଲ୍ପ କରିପାରିବ, ସେଇଟା ମନେ ରଖିଥାନ୍ତୁ। 5 ନମ୍ବର ଜିନିଷ, ଆର୍ଆଇ ରିପୋର୍ଟ ଗୋଟେ। ମୁଁ ଆପଣଙ୍କୁ ଯେମିତି କହିଲି, ରେଜିଷ୍ଟ୍ରି ପୂର୍ବରୁ ଗୋଟେ ଆର୍ଆଇ ରିପୋର୍ଟଟା ଭେରିଫିକେସନ ହୁଏ। ଆପଣମାନେ କ'ଣ କରିବେ? ଏଇଟା ବିଲ୍ଡର ଥ୍ରୁରେ ଯିବେନି। ଆର୍ଆଇ ରିପୋର୍ଟ ଯୋଉଟା କରିବେ, ଆପଣ ନିଜ ଥ୍ରୁରେ ଯିବେ, ନିଜେ ଆର୍ଆଇ କୁ ଦେବେ। ଓକେ, ବିଲ୍ଡର କ'ଣ କରନ୍ତି? ସେମାନେ ତାଙ୍କର କନେକ୍ସନ ଅଛି ନା, ସେମାନେ ଠକିବା ପାଇଁ ଲୋକ ବହୁତ ୱେ ବନେଇକି ରଖିଛନ୍ତି। ତ ଆପଣମାନେ କ'ଣ କରିବେ? ତ ଆପଣମାନେ ନିଜେ ଯାଇକି ରିପୋର୍ଟ ଅମିନ ସାଙ୍ଗରେ ନିଜେ ଯିବେ, ରିପୋର୍ଟ ବନେଇବେ। ରିପୋର୍ଟ ବନେଇକି ନିଜେ ଆର୍ଆଇ ଅଫିସକୁ ଯିବେ। ଆର୍ଆଇ ଅଫିସରେ କ'ଣ କ'ଣ ଘଟୁଛି, ଆପଣମାନେ ନିଜ ଆଖିରେ ଦେଖିବେ। ଲିଗାଲି କାମ ହଉଛି ନା ଇଲିଗାଲି କାମ ହଉଛି, ଏଇଟା ଆପଣମାନେ ଡେଫିନେଟଲି ଦେଖନ୍ତୁ। ଆର୍ଆଇ ରିପୋର୍ଟ ଗୋଟେ one of the most important thing ଯେତେବେଳେ ଆମର ରେଜିଷ୍ଟ୍ରେସନ ହୁଏ, ବୁଝିପାରିଲେ? ଆର୍ଆଇ ରିପୋର୍ଟ କ'ଣ ନା ଗୋଟେ ମ୍ୟାପ୍ ବନେଇବେ। ସେ ମ୍ୟାପ୍ରେ ସେ ସିଗ୍ନେଚର କରିବେ ନା ଏଇ ପ୍ଲଟ୍ର ମନେକର ଗୋଟେ 2 ନମ୍ବର ମୂଳ ପଟ୍ଟା ଅଛି, 2 ନମ୍ବର ମୂଳ ପଟ୍ଟାରୁ ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲ ପ୍ଲଟ୍ଟି ପାର୍ଟିସନ ହେଲା, ପାର୍ଟିସନ ହେଲା ବୋଲି ସେ ଗୋଟେ ରିପୋର୍ଟ ବନେଇକି ସିଗ୍ନେଚର କରନ୍ତି। ସେଟା ଗୋଟେ ଆର୍ଆଇ ରିପୋର୍ଟ ଗୋଟେ ଡକ୍ୟୁମେଣ୍ଟ କୁହନ୍ତି। ସେଟା କେମିତି ତିଆରି ହୁଏ ଆଉ କ'ଣ ତାର ପ୍ରୋସେସ ହୁଏ, କେମିତି ଆମେ ତାକୁ ରିଡ୍ କରିବା, ସେଟା ମୁଁ ଆପଣମାନଙ୍କୁ ପ୍ରପର ଗୋଟେ 10 ମିନିଟିଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତାପରେ 6 ନମ୍ବର ଜିନିଷ ହେଲା ହାଲ ଆଣ୍ଡ ଶାବକ। ହାଲ ମାନେ କ'ଣ? ଫିଲହାଲ କୁହନ୍ତିନି, ଫିଲହାଲ ମାନେ କରେଣ୍ଟ ସିଚୁଏସନ, ମାନେ କରେଣ୍ଟ ପ୍ଲଟ୍। ଓକେ, କରେଣ୍ଟ ପ୍ଲଟ୍ର ନମ୍ବର। ଶାବକ ମାନେ ଓଲ୍ଡ। ହାଲ ଆଣ୍ଡ ଶାବକର ଡିଫରେନ୍ସ ଏଇଆ କି ଶାବକ ମାନେ ପ୍ଲଟ୍ ନମ୍ବର ଚେଞ୍ଜ ହୁଏ। ତାର ମନେକର 2 ନମ୍ବର ଖାତା ଅଛି, ସେଥିରେ ପ୍ଲଟ୍ ଅଲଗା ନମ୍ବର ଗୋଟେ ପଡ଼ିଥିବ, 1900, 2000, 5000, ଏମିତି ପ୍ଲଟ୍ ନମ୍ବର ରେଣ୍ଡମଲି ସେ ସିଷ୍ଟମ ଜେନେରେଟ୍ ହେଇକି ଆସିକି ପଡ଼େ। ସେଇ ନମ୍ବରଟା ହେଲା, ସେ ନମ୍ବରଟା ଯୋଉ ପଡ଼ିବ, ପୂର୍ବରୁ ଶାବକରେ କ'ଣ ଅଛି, ପୂର୍ବରୁ ଯୋଉ ପ୍ଲଟ୍ ନମ୍ବର ଥିଲା, ସେଇ ପ୍ଲଟ୍ ନମ୍ବର ନୂଆ ଅପଡେଟ୍ ହବ। ଏଇନା ମୋ ନାଁରେ ଗୋଟେ ପ୍ଲଟ୍ ନମ୍ବର ଅଛି, ମୋର 200 ନମ୍ବର ପ୍ଲଟ୍ ନମ୍ବର, ପ୍ଲଟ୍ ନମ୍ବର ହେଉଛି 200। ମୁଁ ଯେତେବେଳେ ଆପଣମାନଙ୍କୁ ରେଜିଷ୍ଟ୍ରି ଦେବି, ମୋ ପ୍ଲଟ୍ଟା 2000 ସ୍କୋୟାର ଫିଟ୍ଟା ବିକିବି, ଆପଣମାନଙ୍କର ସେଇ ଯେଉଁ ପ୍ଲଟ୍ ନମ୍ବରଟା ହିଁ ଚେଞ୍ଜ ହେବ। ଖାତା ମନେକର ମୋର ଅଛି, 3 ନମ୍ବର ଖାତା ଅଛି, 3 ନମ୍ବର ଖାତାରୁ 156, 3/156 ଲେଖା ହେବ କି 3/157 ଲେଖା ହେବ। ଏଇଭଳି ଆପଣଙ୍କ ନାଁରେ ଖତିଆନ ନମ୍ବରଟା ପଡ଼ିଲା। ଖତିଆନ ନମ୍ବର ହେଉଛି ଖାତା ନମ୍ବର ଯେଉଁଟା କୁହନ୍ତି। ପଟ୍ଟାରେ ଆପଣମାନଙ୍କର ଖତିଆନ ନମ୍ବର ହିଁ ଆପଣମାନେ ଯାଇକି ସର୍ଚ୍ଚ ଫର୍ଚ୍ଚ କରନ୍ତି। ତ ଖତିଆନ ନମ୍ବରରେ ଆପଣମାନଙ୍କର 3 ବାଇ ସମଥିଙ୍ଗ ପଡ଼ିବ, ପ୍ଲଟ୍ ନମ୍ବରଟା ଚେଞ୍ଜ ହେଇଯିବ। ତ ଶାବକ କିଏ ରହିଲା ନା ମୁଁ ଶାବକ, ଆପଣ ହେଉଛନ୍ତି ଏବେ ହାଲ। ଆପଣଙ୍କ ଖାତାଟା ହେଉଛି, ଖାତାରେ ଯେଉଁ ପ୍ଲଟ୍ ନମ୍ବର ଅଛି ସେଇଟା ହେଉଛି ହାଲ। ମାନେ ପ୍ରିଭିୟସ୍ ସେଲ୍ did ଯେଉଁଟା ଅଛି, ସେଲ୍ ଡିଡ୍ରୁ ଆପଣ ବି ଦେଖିପାରିବେ, ସେଠି ବି ମେନସନ୍ ଥାଏ ପ୍ଲଟ୍ ନମ୍ବର ସମଥିଙ୍ଗ ସମଥିଙ୍ଗ। ଶାବକରୁ ହାଲ ଟ୍ରାନ୍ସଫର ହେଇଛି କିଛି, ସେଥିରେ ଆପଣଙ୍କୁ ଇସ୍ୟୁ ଅଛି ନା ନାହିଁ। ହାଲ ଆଣ୍ଡ ଶାବକ ଚେକ୍ କରିବାଟା ମିନିମମ୍ ଟୁ ମିନିମମ୍ କାମ। ଆପଣମାନେ ହାଲ ଆଣ୍ଡ ଶାବକ ଡେଫିନେଟଲି ଚେକ୍ କରିବେ। ଆଡଭୋକେଟ୍ ଯଦି ଚେକ୍ କରୁନି, ତାକୁ କହିକି ଚେକ୍ କରାଇବେ। 7 ନମ୍ବର ଜିନିଷ ମୁଁ ଆପଣମାନଙ୍କୁ କ'ଣ ପାଇଁ ଏକ୍ସପ୍ଲେନ୍ କରୁଛି, କାହିଁକିନା ଆପଣମାନେ ଜାଣନ୍ତୁ ଯେ ଆକ୍ଚୁଆଲିରେ କ'ଣ ହେଉଛି ମାର୍କେଟର ସିଚୁଏସନ୍ ଆପଣ ଜାଣନ୍ତୁ। ଭୁବନେଶ୍ୱର ସାରାରେ ଆମେ ଦେଖିବା, କଟକ, ଭୁବନେଶ୍ୱର, ପୁରୀ ଭିତରେ, ଭୁବନେଶ୍ୱର ସାରାରେ ବିଭିନ୍ନ ଟାଇପ୍ର ଜୋନିଂ ଡିକ୍ଲେୟାର ହେଇଛି, ଯେଉଁଟାକି ଲୋକମାନେ ଯେତେବେଳେ ପୁରୀରେ ସେଲ୍ କରୁଛୁ, ପୁରୀରେ ଆମକୁ ଲୋକ ପଚାରନ୍ତି ଏଇଟା କେଉଁ ଜୋନ୍ରେ ଆସୁଛି। ସେଠି କିଛି ଜୋନିଂ ହିଁ ନଥାଏ, ବୁଝିପାରିଲ ନାହିଁ? ମ୍ୟୁନିସିପାଲ ଏରିଆ ବି ନଥାଏ, ପଞ୍ଚାୟତ ଏରିଆ ବି ଥାଏ। ଭୁବନେଶ୍ୱର ଭିତରେ କିନ୍ତୁ ଜୋନିଂ ଅଛି, red zone, yellow zone, blue zone, ଆହୁରି ବହୁତ ସାରା ଗ୍ରୀନ୍ ଜୋନ୍, ଏଇଭଳିଆ ଜୋନିଂ ଡିକ୍ଲେୟାର କରିଦେଇଛି। ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣ ପ୍ଲଟ୍ ନେବେ ଏବେକା ଟାଇମ୍ରେ ଭୁବନେଶ୍ୱରରେ, ୟେଲୋ ଜୋନ୍ ହେଉଛି ଆପଣଙ୍କର ରେସିଡେନ୍ସିଆଲ ଜୋନ୍। ତାକୁ ଛାଡ଼ିକି ଆଉ କେଉଁ ଜୋନ୍ରେ ଆପଣମାନେ ପ୍ଲଟ୍ କିଣିବେ ନାହିଁ। ଯଦି କେଉଁ ବିଲ୍ଡର ସେଲ୍ କରୁଛି ଭୁବନେଶ୍ୱର ସାରାରେ, ଭୁବନେଶ୍ୱର ଏକ୍ସଟେଣ୍ଡେଡ୍ରେ ବି ଅଛି। ମୁଁ ଆପଣମାନଙ୍କୁ ଜୋନିଂ କେମିତି ଚେକ୍ କରାହୁଏ, କେଉଁ ସାଇଟ୍ରେ ଚେକ୍ କରାହୁଏ, ତାର ଗୋଟେ ପ୍ରପର ମାନେ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିକି ସିଷ୍ଟମରେ ବସିକି ଆପଣମାନଙ୍କୁ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେବି ଯେ ଆପଣମାନେ ଜୋନିଂ କେମିତି ଚେକ୍ କରିବେ କୌଣସି ପ୍ଲଟ୍ ନମା କିଣିବା ପୂର୍ବରୁ। ତଥାପି ଆପଣମାନେ ଆପଣଙ୍କ ଆଡଭୋକେଟକୁ ପଚାରନ୍ତୁ ଯେ ଏଇଟା କେଉଁ ଜୋନ୍ରେ ଆସୁଛି। ଆଉ ଯଦି ଆପଣମାନେ ଜାଣିନାହାନ୍ତି ଜୋନ୍ କେମିତି ଚେକ୍ କରାହୁଏ, ଟିକେ ୱେଟ୍ କରନ୍ତୁ, ମୁଁ ତାର ବି ଗୋଟେ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଡ୍ୟୁସ୍ କରିଦେବି। ଆଉ ତାକୁ ଦେଖି ସାରିଲା ପରେ ଆପଣମାନେ ନିଜେ ଜାଣିପାରିବେ ଯେ ଜୋନ୍ କେମିତି ଆମେ ଚେକ୍ କରିବା। ଭୁବନେଶ୍ୱର ସାରାରେ ବିଭିନ୍ନ ଟାଇପ୍ର ଜାଗାକୁ ଆମେ ଜୋନିଂ କରିକି ରଖାହେଇଛି। 23rd division ଅଛି, 24 ଡିଭିଜନ ଅଛି। 2030 ମସିହାରେ ଏଇଠି ଏଇଠି କ'ଣ ରହିବ, 2040 ମସିହାରେ ଏଇ ଜାଗାରେ କ'ଣ ରହିବ। ଆଉ ଏବେ ଏକ୍ସଟେଣ୍ଡେଡ୍ ବି ହେଲାଣି, ମାନେ ଭୁବନେଶ୍ୱର ନିଜକୁ ଏକ୍ସପାଣ୍ଡ କରୁଛି, ବୁଝିପାରିଲ? ତ ସେଥିପାଇଁ ସବୁବେଳେ ଏନି ଟାଇମ୍ ଯେତେବେଳେ ଆପଣ ନେଉଛନ୍ତି, ୟେଲୋ ଜୋନ୍ରୁ ପ୍ଲଟ୍ ନେବାଟା ଆପଣମାନେ ପ୍ରିଫର କରିବେ। ଯଦି ଆପଣମାନେ ଆପଣଙ୍କ ଆଡଭୋକେଟକୁ ପଚାରନ୍ତୁ ଏଇଟା କେଉଁ ଜୋନିଂରେ ଆସୁଛି, ୟେଲୋ ଜୋନ୍ରେ ଆସୁଛି ନା କ'ଣ ଆସୁଛି, ଘର ବାଡ଼ି ହେଇସାରିଲା ପରେ ମଧ୍ୟ ଆପଣମାନେ ଆଡଭୋକେଟକୁ ପଚାରିବେ କେଉଁ ଜୋନ୍ରେ ଆସୁଛି, ୟେଲୋ ଜୋନ୍ ନା ଆଉ କିଛି ଜୋନ୍ରେ ଆସୁଛି, ଏଇଟା ମନେ ରଖିଥିବେ। ତାପରେ 8 ନମ୍ବର ଜିନିଷ ହେଲା ଭୂଲେଖ ଆଣ୍ଡ ଭୂନକ୍ସା। ଗଭର୍ଣ୍ଣମେଣ୍ଟ ଦୁଇଟା ସାଇଟ୍ ପ୍ରଡ୍ୟୁସ୍ କରିଛି, ଦୁଇଟା ଅନଲାଇନରେ ଆମର ଲାଇଭ୍ ଅଛି ସାଇଟ୍, ଭୂନକ୍ସା ଆଣ୍ଡ ଭୂଲେଖ। ଭୂଲେଖରେ କ'ଣ ହୁଏ ନା, ଆପଣମାନେ ତା ନମ୍ବର, ଖତିଆନ ନମ୍ବର ପ୍ଲସ୍ ପ୍ଲଟ୍ ନମ୍ବର ଆଉ ଟେନାଣ୍ଟ ନେମ୍, ଟେନାଣ୍ଟ ମାନେ ମାନେ ପ୍ଲଟ୍କୁ ଓନ୍ କରିଛନ୍ତି, ତାଙ୍କ ନେମ୍ ପକେଇକି ମଧ୍ୟ ଚେକ୍ କରିପାରିବେ ପ୍ଲଟ୍ର ଓନରସିପ୍ କ୍ଲିୟର ଟାଇଟଲ୍ ଅଛି କି ନାହିଁ, ଅନଲାଇନରେ ପଟାଟି ଶୋ କରୁଛି ନା ନାହିଁ। ତ ଏଇ ସବୁ ଜିନିଷଟା ଭୂଲେଖ ବୋଲି ଗୋଟେ ସାଇଟ୍ ଅଛି। ଭୂଲେଖ ସାଇଟ୍ରେ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତାକୁ କେମିତି ଆକ୍ସେସ୍ କରିବା, ତା ପାଇଁ ମଧ୍ୟ ଭିଡ଼ିଓ ଆସୁଛି, ୱେଟ୍ କର। କିନ୍ତୁ ଆପଣମାନେ ଏବେ ନ୍ୟୁ ବାୟର ଅଛନ୍ତି ନା, ତ ଆପଣମାନେ ହୁଏତ ସେ ନକ୍ସାକୁ ପଢ଼ିକି ଜାଣିପାରିବେନି, ଆପଣମାନେ ଅଲଗା ମିନିଂ ବାହାର କରିଦେବେ ତାର। ବହୁତ ସାରା ପ୍ଲଟ୍ ଡିଭିଜନ ହେଇଛି 2 ନମ୍ବର ପଟାରୁ 2018 ପରେ ଯୋଉ ନୂଆ ନୂଆ ରେଜିଷ୍ଟ୍ରି ଗୁଡ଼ା ହେଇଛି, ତାର ଏବେ ଅପଡେଟ୍ ହେଇନଥିବ, ଭୂ ନକ୍ସାର ଅପଡେଟ୍ ହେଇନଥିବ। ଆପଣ କନଫ୍ୟୁଜ ହେଇଯିବେ ଯେ ନାଇଁ, ମୋର ତ 2 ନମ୍ବର 2/156 ନମ୍ବର ପ୍ଲଟ୍, ଏଠି ତ 2 ନମ୍ବର ପ୍ଲଟ୍ ଅଛି, 2/156 ଗଲା କୁଆଡ଼େ? ଆପଣମାନେ ସେଇଠି କନଫ୍ୟୁଜ ହେଇଯିବେ। ବିଭିନ୍ନ ଟାଇପ୍ର ଜିନିଷ ଅଛି ଭୂ ନକ୍ସାରେ। ମୁଁ ତାର ବି ଗୋଟେ ପୁରା ଡିପ୍ ଡାଉନ୍ ରିସର୍ଚ୍ଚ ବାଲା ଭିଡ଼ିଓ ଅପଲୋଡ଼ କରିବି, ଆଉ ଭୂ ନକ୍ସାର ବି ଗୋଟେ ଅପଲୋଡ଼ କରିବି, ଭୂଲେଖର ବି ଗୋଟେ ଅପଲୋଡ଼ କରିବି। ଏଇଟା ମନେ ରଖିଥାନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି ବି, ସେଟା ବି ଆମେ କ୍ଲିୟର କରିବା, କୌଣସି ଅସୁବିଧା ନାହିଁ। ସୋ ଗାଇଜ୍, ଏବେକା ଟାଇମ୍ରେ ମୁଁ ଆପଣମାନଙ୍କୁ 9 ନମ୍ବର ଜିନିଷ ଯୋଉଟା ଦେଖାଉଛି, that is possession before registry. ଆମକୁ ଯାହା ବି ହଉ ପଜେସନ୍ ଫାଷ୍ଟ ନେବାର ଅଛି। ପଜେସନ୍ ହେଇପାରେ ଆପଣଙ୍କୁ ବାଉଣ୍ଡ୍ରି ୱାଲ୍ ଦିଆଯାଇପାରେ କି ଆମର ଖୁଣ୍ଟି ଡିମାର୍କେସନ କରିକି ଦିଆଯାଇପାରେ, କିନ୍ତୁ possession is the most important thing before purchase a land. Possession ଆପଣମାନଙ୍କୁ ଯାହା ବି ହଉ ପଛେ ଆଟ୍ ଏନି କଷ୍ଟ ନେବାକୁ ପଡ଼ିବ। ଦେନ୍ ତାପରେ ଥିଙ୍ଗସ୍ ହେଲା ଗଲା, ପଜେସନ୍ ନେଇସାରିଲା ପରେ ଡକ୍ୟୁମେଣ୍ଟସ୍ ଭେରିଫାଏ କରୁଛନ୍ତି, ଆପଣଙ୍କ ଆଡଭୋକେଟକୁ ଆପଣ କହିବେ କି ସାର୍, ମୋତେ ୟାଦାସ୍ତ କପି ଦରକାର। ଏଇଠି ଖେଳଟା ଜଣାପଡ଼ିବ। ଯେତେବେଳେ ବି ପ୍ଲଟ୍ରେ କୌଣସି ଟ୍ରାଞ୍ଜାକ୍ସନ୍ ହୁଏ, ପ୍ଲଟ୍ର ଆଗରୁ ହିଷ୍ଟ୍ରି କ'ଣ, ପ୍ଲଟ୍ର କ'ଣ ଆକ୍ଚୁଆଲି ଇସି ତ ଆମେ କାଢ଼ିବା କାଢ଼ିବା, ତା ସହିତ ୟାଦାସ୍ତ କପି 1200 ଟଙ୍କା ମାତ୍ର କଷ୍ଟ ଆସେ। 1200 ଟଙ୍କା ଦେଇକି ଆମକୁ ୟାଦାସ୍ତ କପି ବି କାଢ଼ିବାର ଅଛି, ମାନେ ସବୁ ଜିନିଷ ଆମେ କ୍ଲିୟର ହେଇଯିବ, କ୍ରିଷ୍ଟାଲ ଆଣ୍ଡ କ୍ଲିୟର ପୁରା ଶୋ ହଉଥିବ। ଗୋଟେ ଏମିତି ଡକ୍ୟୁମେଣ୍ଟ ଯୋଉଥିରେ ପୁରା ପ୍ଲଟ୍ର ତା ଜେଜେବାପା କିଏ ଥିଲେ, ତା ବାପା କିଏ ଥିଲେ, ତା ମା କିଏ ଥିଲେ, ସବୁ ପ୍ଲଟ୍ର ବାପ ମାଠୁ ଆରମ୍ଭ କରିକି ପ୍ଲଟ୍ର ପୁରା ହିଷ୍ଟ୍ରି ଆମକୁ ଦେଖିବାକୁ ମିଳିବ। କେବଳ ୟାଦାସ୍ତ କପିରେ ହିଁ ଜଣାପଡ଼ିବ। ତ ୟାଦାସ୍ତ କପି ଆପଣମାନଙ୍କୁ ମଷ୍ଟ କାଢ଼ିବାର ଅଛି। 1200 ଟଙ୍କା ମାତ୍ର କଷ୍ଟ ପଡ଼େ କି ନାହିଁ ତାର ୟାଦାସ୍ତ କପି। 10 ନମ୍ବର ଜିନିଷ ଆପଣମାନେ କାଢ଼ିବେ ପ୍ଲଟ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ବିଲ୍ଡର ହଉ, ବିଲ୍ଡର ଯଦି ଚାଷୀଙ୍କଠୁ ଆପଣଙ୍କୁ ରେଜିଷ୍ଟ୍ରି ଦେଉଛି, ତ ତାର ଆଧାର ଆଣ୍ଡ ପାନ୍ ବିଲ୍ଡରକୁ ମାଗିକି first of all crystal and clear ତା ଆଧାର ଆଣ୍ଡ ପାନ୍ ଆପଣ ତାଙ୍କୁ ମାଗିବାର ଅଛି। ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼ ଆପଣମାନେ ନେମ୍ ମ୍ୟାଚ୍ କରିବେ ROR ସହିତ। ହେଇପାରେ ସେ ବିଲ୍ଡର ପାୱାର ଅଫ୍ ଆଟର୍ନି ଆଣିଥାଇପାରେ। ତ ସେଥିପାଇଁ ଆପଣମାନେ ସବୁବେଳେ ଆଧାର ଆଣ୍ଡ ପାନ୍ ଚାଷୀଙ୍କର, ଯିଏ ବି ଆପଣଙ୍କ ରେଜିଷ୍ଟ୍ରି ଦେଉଛି, ଯାହା ନାଁରେ ପ୍ଲଟ୍ ଅଛି, ତାର ଆଧାର ଆଣ୍ଡ ପାନ୍ ଆଣିବ। ତ ଏଇ ଯେଉଁ କଣ୍ଡିସନ୍ ଅଛି, ଏଇ କଣ୍ଡିସନରେ ଆପଣମାନେ ଯାହାଠୁ ବି ଆପଣ ରେଜିଷ୍ଟ୍ରି ନେବେ, ତାର ଆଧାର କାର୍ଡ଼ ଆଣ୍ଡ ପାନ୍ କାର୍ଡ଼ ଆପଣଙ୍କୁ ମଷ୍ଟ ଦରକାର। ସେଇଟା ଆପଣମାନେ ଫାଷ୍ଟ କଲେକ୍ଟ କରିବେ। 12 ନମ୍ବର ଜିନିଷ ହେଲା ରୋଡକୁ ଆମେ ଭେରିଫାଇ କରନ୍ତିନି। ଆମେ ସବୁବେଳେ ଦେଖନ୍ତି ପ୍ଲଟ୍ ତ ଅଛି, ସବୁ ଜିନିଷ ଅଛି, ପ୍ଲଟ୍ର ସବୁ ମାନେ ପୁରା ପୋଜିସନ୍ ଅଛି, ପୁରା ସବୁ ଏଭ୍ରିଥିଙ୍ଗ ଓକେ ଅଛି। ଯୋଉ ରୋଡ ଅଛି, ସେ ରୋଡକୁ ଆମେ ଭେରିଫାଇ କରନ୍ତିନି। ରୋଡଟି କାହା ନାଁରେ ଅଛି, ରୋଡର ଓନର କିଏ ଅଛି, ରୋଡଟି ଗଭର୍ଣ୍ଣମେଣ୍ଟ ନାଁରେ ଅଛି କି ନାହିଁ, ରୋଡର ବିଲ୍ଡର ରୋଡ କି କ'ଣ, ସବୁ ଜିନିଷ। ବିଲ୍ଡର ରୋଡ ଯଦି ଅଛି, ବିଲ୍ଡର ପାଖରେ, ବିଲ୍ଡର ନାଁରେ ରୋଡଟା ଅଛି ନା ଚାଷୀଙ୍କ ନାଁରେ ଏବେ ବି ରୋଡଟା ଅଛି। ଯଦି ଚାଷୀଙ୍କ ନାଁରେ ଏବେ ବି ରୋଡ ଅଛି, ତାହେଲେ ସେ ପ୍ଲଟ୍ ଆପଣ କିଣିବେ ନାହିଁ। ବିଲ୍ଡର ନାଁରେ ଯଦି ରୋଡ ଅଛି, ହେଇପାରେ ସେ ଆଗକୁ ଗଲେ ଏବେକା ଟାଇମରେ ସେ ଆପଣଙ୍କୁ ଗୋଟେ ରୋଡ ଏଗ୍ରିମେଣ୍ଟ କରିକି ଦେଇପାରେ। ଯଦି ଏଗ୍ରିମେଣ୍ଟ ନ କରଉଛି, ତାହେଲେ ହେଇପାରେ ସେ ଗଭର୍ଣ୍ଣମେଣ୍ଟକୁ ଗିଫ୍ଟ କରିଦେଉଛି ରୋଡଟା। ଯଦି ଗିଫ୍ଟ କରିନି, ତାହେଲେ ସେ ଆପଣଙ୍କୁ ଡେଫିନେଟଲି ରୋଡ ଏଗ୍ରିମେଣ୍ଟ କରିନା ଦେବ। ଯଦି ଚାଷୀଙ୍କ ନାଁରେ ଏବେ ବି ରୋଡଟା ଅଛି, ତାହେଲେ ମୁଁ ସଜେଷ୍ଟ କରିବି ଜମା ଜମା ବି ସେ ପ୍ଲଟ୍ କିଣିବେ ନାହିଁ। ଦେନ୍ ତାପରେ ଜିନିଷ ହେଲା କି ବିଲ୍ଡରର ପାଷ୍ଟ ରେକର୍ଡ। ଆକ୍ଚୁଆଲିରେ ଆପଣମାନେ ସବୁବେଳେ ଦେଖନ୍ତୁ, ଯୋଉଠୁ ବି ପ୍ଲଟ୍ କିଣୁଛନ୍ତି, ସେ ବିଲ୍ଡର ଆଗରୁ କେତେ ଜଣଙ୍କୁ ପ୍ଲଟ୍ ସେଲ୍ କରିଛି, ସେମାନଙ୍କ ରିଭ୍ୟୁ ନିଅନ୍ତୁ। ଯଦି କୋଉଠି ପ୍ଲଟ୍ ସେ ସେଲ୍ କରିଛି, ସେଠି ଯଦି ଅଲରେଡ଼ି ଘର ଅଛି, ସେ ଲୋକଙ୍କୁ ବି ଯାଇକି ପଚାରନ୍ତୁ ରେଣ୍ଡମଲି। ବିଲ୍ଡରର ଆକ୍ଚୁଆଲି ଆଉ କୋଉଠି ପ୍ରୋଜେକ୍ଟ ଚାଲିଥିଲା, ତାର ବି ଭେରିଫାଇ କରନ୍ତୁ। ଆଉ ବିଲ୍ଡରର ପାଷ୍ଟ ରେକର୍ଡ ଦେଖନ୍ତୁ, ସେ ଆକ୍ଚୁଆଲି କ'ଣ କରିଛି ଆଗରୁ, କୋଉଠି କୋଉଠି ସେ ପ୍ଲଟ୍ ସେଲ୍ କରିଛି, କାହାକୁ କାହାକୁ ସେଲ୍ କରିଛି। ଯଦି ସିଏ ରେଫରେନ୍ସ ଦେଉଛି, ତାହେଲେ ବିଲକୁଲ ବି କରନ୍ତୁନି। ତାକୁ ପଚାରି ନେବେ, ଭାଇ, ତୋର କୋଉଠି ପ୍ଲଟିଂ ପ୍ରୋଜେକ୍ଟ ଚାଲିଥିଲା କହ। ସେ ଆପଣଙ୍କୁ ଲୋକେସନ ଦେଲା, ସେ ଲୋକେସନ ଯାଇକି ଆପଣ ସେଇ ଲୋକାଲ ଲୋକଙ୍କୁ ପଚାରିବେ କ'ଣ କେମିତି ସିଚୁଏସନରେ ସେ ସବୁ ମାନେ ପ୍ଲଟ୍ ଭେରିଫିକେସନ ହେଇଛି। 10 ଜଣଙ୍କୁ ମିନିମମ୍ ଆପଣମାନେ ପଚାରିବେ ଯେ ବିଲ୍ଡରର ପାଷ୍ଟ ରେକର୍ଡ କ'ଣ ଅଛି, ସେ ଆଗରୁ ଭଲ ବିଲ୍ଡର ନା ଖରାପ ବିଲ୍ଡର, ସେ କୋଉଠୁ ଆସିଥିଲା, କେମିତି ଜନ୍ମ ହେଇଥିଲା, ସବୁ ଜିନିଷ ହିଷ୍ଟ୍ରି ଆପଣଙ୍କ ପାଖରେ ରହିବା ଦରକାର। ତ ଆପଣମାନେ ବିଲ୍ଡର ପାଷ୍ଟ ରେକର୍ଡ ଦେଖିକି ବି କାମ କରିବେ। ମୁଁ ମୋ ଲେବୁଲରେ ଭେରିଫାଇ କରିବା ଭିତରେ ଏଇ ସବୁ ଟେକ୍ନିକକୁ ୟୁଜ୍ କରେ, ଆପଣମାନେ ବି ସେଇ ଟେକ୍ନିକକୁ ୟୁଜ୍ କରନ୍ତୁ ଆଜ୍ଞା। 14 ନମ୍ବର ଜିନିଷ ହେଲା ଲୋକାଲ୍ସ ମାନଙ୍କର ଓପିନିଅନ୍ ବହୁତ ମ୍ୟାଟର କରେ ଗାଇସ୍। ଲୋକାଲ୍ସ ମାନଙ୍କୁ ଆମେ ସବୁବେଳେ ଇଗ୍ନୋର କରନ୍ତି ଯେ ସିଏ କ'ଣ କହିବ, ସିଏ କ'ଣ କହିବ। ଆକ୍ଚୁଆଲି ସାଇଟ୍ ଲୋକ ହିଁ କହିପାରିବେ ଏ ପ୍ଲଟ୍ଟି ଠିକ୍ ଅଛି ନା ନାହିଁ। ତ ଆପଣମାନେ ଲୋକାଲ୍ସ ମାନଙ୍କୁ ବି ପଚାରନ୍ତୁ ଯେ ଆକ୍ଚୁଆଲିରେ ସବୁବେଳେ ଲୋକାଲ୍ସ ମାନଙ୍କର ଓପିନିଅନ୍ ବି ନିଅନ୍ତୁ। ରେଣ୍ଡମଲି ସାଇଟ୍ ଭିଜିଟ୍ କରିକି ଲୋକାଲ୍ସ ମାନଙ୍କର ଓପିନିଅନ୍କୁ ବି ଆପଣମାନେ ଦେଖନ୍ତୁ ଯେ ଆକ୍ଚୁଆଲିରେ ସେ ପ୍ଲଟିଂ ପ୍ରୋଜେକ୍ଟରେ ଚାଲିଛି କ'ଣ, କେତେ ଜଣ ସାଇଟ୍ ଭିଜିଟ୍ରେ ଆସୁଛନ୍ତି, କେତେ ଜଣ କ'ଣ କରୁଛନ୍ତି ସେଠି। ପ୍ଲଟ୍ ଲୋନ୍ ଭାଇ ଦେଖ, ପ୍ଲଟ୍ରେ ଯଦି କିଏ କହୁଛି ମୁଁ ଲୋନ୍ କରିନା ଦେଇଦେବି, ଲୋନ୍ କରିବାଟା ବହୁତ ଇଜି ଆଜିକା ଟାଇମ୍ରେ। ବ୍ୟାଙ୍କର ଏମ୍ପ୍ଲୟି ମାନେ ଏକ୍ସପୋଜ ଅଛନ୍ତି, ବ୍ୟାଙ୍କର ଏମ୍ପ୍ଲୟି ମାନେ ବି କମ୍ପ୍ରୋମାଇଜ ଅଛନ୍ତି। ସେମାନେ ଚାହିଁବେ ଯଦି ଆପଣଙ୍କୁ ସେଇ ଡକ୍ୟୁମେଣ୍ଟ ଅନୁସାରେ ପ୍ଲଟ୍ ଲୋନ୍ ଆପ୍ରୁଭ୍ ହେଇଯାଉଛି, ବ୍ୟାଙ୍କ ବି ଆପ୍ରୁଭ୍ କରିଦେଉଛି। ଆପଣମାନେ ଯେଉଁ ଭାବୁନାହାନ୍ତି ବ୍ୟାଙ୍କ ଯଦି ଆମକୁ ଲୋନ୍ ଦେଉଛି ତାହେଲେ ଡେଫିନେଟଲି ଆମ ପ୍ଲଟ୍ଟି ଭଲ ଅଛି, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ସେଇ ପ୍ଲଟ୍ରେ ଲୋନ୍ ହେଇପାରିବ, ଇଭିନ୍ ତାର ପୋଜିସନ୍ ଆଉ କୋଉଠି ଦେଇଥିଲେ ବି ଆପଣଙ୍କୁ ସେ ଲୋନ୍ କରିନା ଦେଇପାରିବେ। ବ୍ୟାଙ୍କ ଏମ୍ପ୍ଲୟି ମାନେ କମ୍ପ୍ରୋମାଇଜ ଅଛନ୍ତି, ଏକ୍ସପୋଜ ଅଛନ୍ତି, କହିବାକୁ ଗଲେ ମ୍ୟାନିପୁଲେଟ୍ ହେଇସାରିଛନ୍ତି। ତ ଆପଣମାନେ ଯଦି କିଏ କହୁଛି ବ୍ୟାଙ୍କରେ ବି ଲୋନ୍ କରି ପ୍ଲଟ୍ରେ ନେବା ପାଇଁ, ସେଥିରେ ବି ଆପଣମାନେ ଭାବନ୍ତୁନି ଆପଣମାନେ 100% ସିଓରିଟି ଆପଣଙ୍କ ପାଖରେ ଅଛି ଯେ ଆପଣମାନେ ଲିଟିଗେସନ୍ ଫ୍ରି ପ୍ଲଟ୍ ପାଉଛନ୍ତି, ସେମିତି କିଛି ନୁହେଁ। ଆପଣମାନେ ବ୍ୟାଙ୍କ ଲୋନ୍ ବି ଯଦି କିଏ କହୁଛି, ତାହେଲେ ବି ପ୍ରପର ଭେରିଫିକେସନ୍ କରନ୍ତୁ ଯେ ବ୍ୟାଙ୍କ କ'ଣ ପାଇଁ ଏ ପ୍ଲଟ୍ ଉପରେ ଲୋନ୍ ଦେଉଛି। ସେଲ୍ ଡିଡ୍ରେ ବି ଆପଣମାନଙ୍କର ତ ପଡୁଛି 33,000 ଟଙ୍କା। 33,000 ଟଙ୍କା ସେଲ୍ did ମନେକର ଗଭର୍ଣ୍ଣମେଣ୍ଟର ଗୋଟେ ବେଞ୍ଚମାର୍କ ଭ୍ୟାଲ୍ୟୁ ପଡୁଛି, ଅଲଗା ଆମାଉଣ୍ଟ ଆପଣମାନେ ଅଲଗା ୱେରେ ପେମେଣ୍ଟ କରୁଛନ୍ତି। ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ମନେକର ଲକ୍ଷେ ଟଙ୍କା ପ୍ଲଟ୍ଟି ହେଉଛି, ଲକ୍ଷେ ଟଙ୍କା ଉପରେ ସେ 10 ଲକ୍ଷ ଟଙ୍କା କାହିଁକି ସେ ବ୍ୟାଙ୍କ ଲୋନ୍ ଦେବ? ବୁଝିପାରୁଛ ନା ନାହିଁ? ତାଙ୍କ ଭିତରେ ବି ସେଟିଂ ଥାଇପାରେ। ଆପଣମାନେ ବି ପ୍ଲଟ୍ ଉପରେ ଯଦି ବି ଲୋନ୍ କରୁଛନ୍ତି, ତାହେଲେ ବି ନିଶ୍ଚିନ୍ତ ହେଇକି ବସନ୍ତୁନି, ତାପରେ ବି ଆପଣ ଭେରିଫିକେସନ୍ କରନ୍ତୁ। ସେଇଟା ମୋ କହିବାର ଥିଙ୍ଗସ୍ ହେଲା। ଓକେ, ତ ତାପରେ ଜିନିଷ ହେଲା କି 16 ନମ୍ବର ଜିନିଷ, ମୁଁ ଆପଣଙ୍କ ପାଇଁ ବଢ଼ିଆ ଜିନିଷଟା ଲେଖିଛି। 20 ଫୁଟିଆ 30 ଫିଟ୍ ରୋଡ଼ ଭିତରେ କନସେପ୍ଟ କ୍ଲିୟର କରିଦେଉଛି। 30 ଫିଟ୍ ରୋଡ଼ ଆମକୁ ଦରକାର ବିଡିଏ ଭିତରେ, ବିଡିଏ ଏକ୍ସଟେଣ୍ଡେଡ୍ ଏରିଆ ଭିତରେ 30 ଫିଟ୍ ରୋଡ଼ ହେଲେ ଆମର ଏବେ ନୂଆ ପ୍ଲଟିଂ ପ୍ରୋଜେକ୍ଟ ହେଇପାରିବ। ପୁରୁଣା ପ୍ଲଟିଂ ପ୍ରୋଜେକ୍ଟରେ ଯଦି 20 ଫୁଟିଆ ରୋଡ଼ ଅଛି, ତାହେଲେ ବି ଆରାମସେ ଆପଣ କିଣିପାରିବେ। ସିଓରିଟି ଏଇଆ କି ପ୍ଲଟ୍ଟି 20 ଫୁଟିଆ ରୋଡ଼, ସେ ରୋଡ଼ଟା କାହା ନାଁରେ ଅଛି, ବିଲ୍ଡର ନାଁରେ ନା ଗଭର୍ଣ୍ଣମେଣ୍ଟ ନାଁରେ ନା କାହା ନାଁରେ। ଯଦି ଗଭର୍ଣ୍ଣମେଣ୍ଟ ନାଁରେ ଅଛି, ନିଶ୍ଚିନ୍ତରେ କିଣନ୍ତୁ, କିଛି ଅସୁବିଧା ନାହିଁ। ଯଦି ରିସେଲ୍ ପ୍ଲଟ୍ଟି ଆସୁଛି, ମନେକର ବହୁତ ସାରା ପ୍ରୋଜେକ୍ଟ ଭିତରେ ରିସେଲ୍ ପ୍ରପର୍ଟି ବି ଗୋଟେ ଆସେ, ତ ସେଠି ବି 20 ଫୁଟିଆ ରୋଡ଼ ପୁରୁଣା ପ୍ଲଟିଂ ପ୍ରୋଜେକ୍ଟରେ ଥାଏ, ତ ସେଥିରେ ବି ଆପଣମାନଙ୍କୁ କୌଣସି ଅସୁବିଧା ନାହିଁ। ୟେଲୋ ଜୋନ୍ରେ ଅଛି, ତାହେଲେ ଆପଣଙ୍କୁ ଘର କରିପାରିବେ। ଯଦି ଅଲଗା କୋଉ ଜୋନିଂରେ ଅଛି, ଘର କରିବା ଇମ୍ପସିବଲ୍ ହେଇପାରେ ଆପଣଙ୍କ ପାଇଁ। ତ 20 feet road, 30 feet road, 30 ଫିଟ୍ର concept clear କରିଦେଲି। ନୂଆ ପ୍ଲଟିଂ ପ୍ରୋଜେକ୍ଟ ଯଦି ବିଲ୍ଡର ସେଲ୍ କରୁଛି, 30 ଫିଟ୍ ରୋଡ଼ରୁ କିଣିବେ। ଯଦି ପୁରୁଣା ପ୍ଲଟିଂ ପ୍ରୋଜେକ୍ଟ ଅଛି, 20 ଫୁଟିଆ 10 ଫୁଟିଆ ଅଛି ବି କୌଣସି ଅସୁବିଧା ନାହିଁ, ଆପଣ ଘର କରିପାରିବେ। କିନ୍ତୁ ଡିପେଣ୍ଡ କରେ ଯେ ରୋଡ଼ଟି ଆପଣଙ୍କର କାହା ନାଁରେ ରହୁଛି, ସେଇଟା ମ୍ୟାଟର କରେ ଗାଇଜ୍। ରିପିଟେଡଲି ଆପଣ ସାଇଟ୍କୁ ଆସନ୍ତୁ। 17 ନମ୍ବର ଜିନିଷ, ମୁଁ ଗୋଟେ ବଢ଼ିଆ ଜିନିଷଟେ ଲେଖିଛି। ସାଇଟ୍ ଭିଜିଟ୍ ୱିଦାଉଟ୍ ଏନି ପରମିସନରେ ବିଲ୍ଡରକୁ ନ ଜଣାଇକି ଯାଆନ୍ତୁ, ଲୋକାଲ ମାନଙ୍କୁ ପଚାରନ୍ତୁ। ଆପଣ ହାର୍ଡଲି ଗୋଟେ ପ୍ଲଟ୍ କିଣିବା ପାଇଁ 20 ଦିନ ଟାଇମ୍ ବାହାର କରିକି ଆସନ୍ତୁ। 20 ଦିନ ଟାଇମ୍ ଭିତରେ ଆପଣମାନେ ସେଇ 20 ଦିନରେ ରିପିଟେଡଲି ଡେଲି ଥରେ ଲେଖାଏଁ ଯାଇକି ସାଇଟ୍ ଦେଖିକି ଆସିବେ କ'ଣ ଚାଲିଛି। ଯଦି କିଏ ସାଇଟ୍ ଭିଜିଟ୍ରେ ଆସୁଛନ୍ତି, ତାଙ୍କୁ ବି ପଚାରିବେ କେତେ ରେଟ୍ କ'ଣ କହିଛନ୍ତି, କାହିଁକିନା ରେଟ୍ ବି ଆପଣଙ୍କ ସହିତ ସେଇଭଳିଆ ମ୍ୟାନିପୁଲେଟ୍ ହେଇପାରେ ଯେ ଜଣକୁ ଆଉ ରେଟ୍, ଆଉ ଜଣକୁ ଆଉ ରେଟ୍। ଆପଣମାନେ କ'ଣ କରିବେ, ଯେଉଁମାନେ ସାଇଟ୍ ଭିଜିଟ୍ ବି ଯାଉଛନ୍ତି, ତାଙ୍କୁ ବି ଆପଣମାନେ ପଚାରନ୍ତୁ। 18 ନମ୍ବର ଜିନିଷ ହେଲା କି ଚୌହଦି। ଚୌହଦି ମାନେ ବାଉଣ୍ଡେଡ୍ ବାଇ। ଚୌହଦି ହେଉଛି ଗୋଟେ ଜିନିଷ, ଚୌହଦି ମାନେ ବାଉଣ୍ଡେଡ୍। ଆପଣଙ୍କର ପ୍ଲଟ୍ରେ ଗୋଟେ ସେଲ୍ ଡିଡ୍ରେ ଗୋଟେ ଜିନିଷଟେ ମେନସନ୍ ଥାଏ, ଚୌହଦି ଲେଖା ହେଇଥାଏ, ନହେଲେ ବାଉଣ୍ଡେଡ୍ ଲେଖା ହେଇଥାଏ। ଇଂଲିଶରେ ହେଇଥିଲେ ବାଉଣ୍ଡେଡ୍ ଲେଖା ହେଇଥିବ, ଓଡ଼ିଆରେ ହେଇଥିଲେ ଚୌହଦି ଲେଖା ହେବ। ତ ଚୌହଦି ହେଉଛି ଆମେ ଚେକ୍ କରିବା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଏଇ ଡିରେକ୍ସନରେ କ'ଣ ଅଛି, ପଥର ବାଉଣ୍ଡରୀ ୱାଲ୍ ଅଛି, ଖରି ଅଛି, ରୋଡ ଅଛି ନା ତମର ଗୋଟେ ଆଉ କାର ପ୍ଲଟ୍ ଅଛି। ଆପଣଙ୍କ ପ୍ଲଟ୍ ସାଇଜ୍ରେ ସାଇଡ଼୍ରେ କ'ଣ କ'ଣ ଅଛି, ସେଇଟା ଆପଣମାନେ ଚୌହଦି ଦ୍ୱାରା ଜାଣିପାରିବେ।
ନେକ୍ସଟ ଥିଙ୍ଗସ୍ ଆମେ ଦେଖିବା ଏଗ୍ରିମେଣ୍ଟ। ଆପଣମାନେ ଯେଉଁ ପେମେଣ୍ଟ କରୁଛନ୍ତି ନା ଆଜ୍ଞା, ତ ସେଇ ଏଗ୍ରିମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ପେମେଣ୍ଟର କେତେ ଟଙ୍କା କୋଉଠି ରହିଲା, ମନି ରିସିପ୍ଟ ସହିତ ଏଗ୍ରିମେଣ୍ଟ ଆପଣମାନଙ୍କୁ ରହିବା ଦରକାର। ପାରିବେ ଯଦି ସବୁ ପେମେଣ୍ଟ ଚେକ୍ରେ କରିବେ। କ୍ୟାସ୍ ବିଲ୍ଡର ଯେତେ କହିବ ଦେବା ପାଇଁ, ଆପଣମାନେ କ୍ୟାସ୍ରେ କରିବେନି। କ୍ୟାସ୍ ଦେଲେ ପ୍ରୋବ୍ଲେମ୍, ଆପଣମାନେ ତା ପ୍ରୁଫ୍ ଦେଇପାରିବେନି। ତ ଆପଣମାନଙ୍କୁ ଚେକ୍ରେ ପେମେଣ୍ଟ ଦେବାର ଅଛି, ଏଗ୍ରିମେଣ୍ଟ କରିବାର ଅଛି, ମନି ରିସିପ୍ଟ ଆଣିବାର ଅଛି, ଯଦ୍ୱାରା କି ଆପଣମାନେ ପରେ ଆପଣ ଲିଗାଲି କୌଣସି ଆକ୍ସନ୍ ନେଇପାରିବେ। ତ ସେଥିପାଇଁ ଆପଣମାନେ ଏଗ୍ରିମେଣ୍ଟ ସହିତ ପେମେଣ୍ଟ କରନ୍ତୁ। ଚେକ୍ରେ ପେମେଣ୍ଟ କରନ୍ତୁ, ମନି ରିସିପ୍ଟ ରଖନ୍ତୁ। 20 ନମ୍ବର ଜିନିଷ ହେଲା, ଉତ୍କଳ ଆକ୍ଟିଭିଷ୍ଟକୁ ଚୁଜ୍ କରନ୍ତୁ। ଉତ୍କଳ activist one of the most popular platform ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ଇନ୍ ଫ୍ୟୁଚର ଆପଣମାନଙ୍କୁ ଆହୁରି ହ୍ୟୁଜ୍ ଲେଭେଲରେ ଆମ କାମ ଦେଖିବାକୁ ମିଳିବ। ସତ କହୁଛି, ଆପଣମାନେ ଚାହିଁବେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଫଲୋ କରିପାରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଭିଡ଼ିଓ କେମିତି ଲାଗିଲା ମୋତେ କହିପାରିବେ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଗେନ୍। ଆପଣମାନେ ଭଲରେ ଥାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you guys, Jay Jagannath.